ସୀତାରାମ ସାର୍ ଅଫର୍ ଦେଲେ ଯେ ସିଦ୍ଧାର୍ଥ ଟିଭିର ମ୍ୟୁଜିକ୍ର 25ତମ ଚଳଚ୍ଚିତ୍ର ଗଣେଶ କରିବ। ସାର୍ ମୋତେ ଚାହାନ୍ତିଲେ, ସେଇଟା ବହୁତ ଖୁସି। ସାର୍ଙ୍କୁ ବହୁତ ଧନ୍ୟବାଦ। ଆଉ ମୁଁ ଜାଣିଛି ରାଇଟ୍ସ ସାର୍ଙ୍କ ପାଖରେ ଅଛି, ସାର୍ଙ୍କ ପାଖରେ ରାଇଟ୍ସ ଅଛି ବୋଲି ସେଇ ରାଇଟ୍ସ ନେଇକି ଆମେ ସିନେମା କରିଛୁ। ଆଉ କାହା ପାଖରେ କ'ଣ ରାଇଟ୍ସ ଅଛି ମୁଁ ଜାଣିନି ଆଜ୍ଞା, କିନ୍ତୁ ମୁଁ ଜାଣିଛି ସିଓର ସୀତାରାମ ସାର୍ ବିନା ରାଇଟ୍ସ ସିନେମା କରନ୍ତିନି, ଆଉ ରାଇଟ୍ସ ବି ଅଛି ମୁଁ ଜାଣିଛି।
ଆଉ ଯେଉଁ ଚଳଚ୍ଚିତ୍ର କଥା କହୁଛନ୍ତି, ସେ ଚଳଚ୍ଚିତ୍ର ଯଦି ଏଇଭଳିଆ ଷ୍ଟୋରି ହେଇଥିବ ତାହେଲେ ମୁଁ ତ ଦେଖିନାହିଁ ଏପର୍ଯ୍ୟନ୍ତ, କିନ୍ତୁ ମୁଁ ଏତିକି ଜାଣିଛି ଏ ଯେଉଁ ବାପା ତମେ ଭାରି ଦୁଷ୍ଟ ଏ ଗୋଟେ ଗୁଜୁରାଟୀ ଚଳଚ୍ଚିତ୍ରର ରିମେକ୍ ଏବଂ ତାର କପିରାଇଟ୍ସ ମଧ୍ୟ ସିଦ୍ଧାର୍ଥ ଟିଭି ଆଉ ସିଦ୍ଧାର୍ଥ ମ୍ୟୁଜିକ୍ ପାଖରେ ଅଛି ଏବଂ ତାଙ୍କଠୁ ପରମିସନ୍ ଆଣିକିରି ଏ ଚଳଚ୍ଚିତ୍ର ତିଆରି ହେଇଛି। ତେଣୁ ଯଦି କାହାଣୀ ମିଶିଥିବ ତାହେଲେ ମୁଁ ତ କହିପାରିବିନି ସେମାନେ ଆଉ ଯେଉଁ ଚଳଚ୍ଚିତ୍ରଟି ହେଇଛି ସେମାନେ କେମିତି କରିଛନ୍ତି, କାହିଁକି କରିଛନ୍ତି। କିନ୍ତୁ ଏ ଚଳଚ୍ଚିତ୍ରଟି ଯେଉଁ କାହାଣୀଟି ଆମେ ଆଣିଛୁ ପରମିସନ୍ ସହିତ ଏବଂ କପିରାଇଟ୍ ସହିତ ମଧ୍ୟ ଆମେ କାହାଣୀଟି ଆଣିଛୁ।